ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରେ ବର୍ଷା ହୋଇଥିବା ବେଳେ ଆଗକୁ ଏହାର ପରିମାଣ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 26 ଓ 27 ତାରିଖରେ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେହିପରି ଆସନ୍ତା 27 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଛଡ଼ା ଆମର ଯେଉଁ ଗୋଟେ ଘୂର୍ଣ୍ଣିବଳୟ କଥା ଆପଣ କହୁଥିଲେ ଯେ ଏଇଟା 2.1ରୁ 3.6 କିଲୋମିଟର ପର୍ଯ୍ୟନ୍ତ ରହିଛି ସର୍ଫେସ୍ରୁ। ଏହାର ସ୍ଥିତି ବର୍ତ୍ତମାନ ଅଛି ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତରାନ୍ଧ୍ର ଆଖପାଖ ଅଞ୍ଚଳ। ତ ଏହାର ପ୍ରଭାବରେ ଆମର ଯାହା ଫୋରକାଷ୍ଟିଂ ଅଛି, ଆସନ୍ତା 26 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣି ଲୋ ପ୍ରେସର ଏରିଆ କ୍ରିଏଟ୍ ହେବାକୁ ଯାଉଛି ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳରେ। ତେଣୁ ଏହାର ପ୍ରଭାବରେ ଯେଉଁ ଓଡ଼ିଶାରେ ବର୍ଷା ପ୍ରାୟ 28 ପର୍ଯ୍ୟନ୍ତ ଭଲ ବର୍ଷା ଟିକେ ହେବ ବୋଲି ଆମର ଯାହା ଆକଳନ ଅଛି।